ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋକାନୀ ଗିରଫ। 67 ବର୍ଷୀୟ ଅଭିଯୁକ୍ତ ଗ୍ରୋସରୀ ଦୋକାନୀଙ୍କୁ ବାନ୍ଧିଲା ପୋଲିସ। ହଷ୍ଟେଲରେ ପଶି ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ନେଇ ଇନଫୋ ଭ୍ୟାଲି ଥାନାରେ ଅଭିଯୋଗ ପରେ ଗିରଫ କରାଯାଇଛି। ଛତିଶଗଡ଼ରେ ଲୁଟ୍। ସମ୍ବଲପୁରରୁ ଧରାପଡ଼ିଲେ 5 ଜଣ ଅଭିଯୁକ୍ତ। 3 ମହିଳାଙ୍କ ସମେତ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଗ୍ରାହକ ବେଶରେ ଯାଇ 3 ମହିଳା ଲୁଟିଥିଲେ ସୁନା। ସମ୍ବଲପୁର ଭିଏସ୍ଏସ୍ ମାର୍ଗ ଅଞ୍ଚଳର ଏକ ହୋଟେଲରେ ରହୁଥିଲେ ଅଭିଯୁକ୍ତ। ଚୋରି ସୁନା ଅଳଙ୍କାର ସହିତ ଏକ କାର୍ ଜବତ କରିଛି ପୋଲିସ। ଛତିଶଗଡ଼ ରାମପୁର ଜିଲ୍ଲାରେ ସୁନା ଗହଣା ଚୋରି କରିବା ପରେ ସମ୍ବଲପୁରରେ ବି ଚୋରି ପାଇଁ ବଡ଼ ପ୍ଲାନ୍ କରୁଥିଲେ। ସୁଧୀର ପାତ୍ର ହତ୍ୟା। ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଭିଜୁଆଲ। ବାଇକ୍ରେ ସୁଧୀର ପାତ୍ର ଯାଉଥିବା ସିସିଟିଭିରେ କଏଦ ହୋଇଛି। ଏହି ରାସ୍ତାରୁ ସୁଧୀରଙ୍କୁ ଅପହରଣ କରିଥିବା ସୂଚନା ମିଳିଛି। ଭାବି ନାରାୟଣପୁର ରାସ୍ତାରେ ଯାଉଥିଲେ ସୁଧୀର। ଗତ 15 ତାରିଖ ସନ୍ଧ୍ୟା 4ଟା 49 ମିନିଟ୍ର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଆଜି ହତ୍ୟା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କଲେଜର ହଷ୍ଟେଲରେ ଝୁଲି ପଡ଼ିଲେ ଛାତ୍ର। ବରଗଡ଼ର ଏକ ଘରୋଇ ନର୍ସିଂ କଲେଜର ହଷ୍ଟେଲରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଉଚିତ ତଦନ୍ତ ଦାବି କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆମକୁ ଆଉ 5 ଦିନ ଦରକାର, ସମସ୍ତେ ମିଶି ଆଲୋଚନା କରିବା ପରେ କଥା ହେବୁ, ଏମିତି କିଛି ରୋକଠୋକ୍ ଶୁଣାଇଛନ୍ତି ଗାଁ ଲୋକେ। ଆଜି ରାଉରକେଲା ହାଉସ୍ରେ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାର ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି। ଏଥିପାଇଁ 33,000 କୋଟି ଟଙ୍କା ଆସି ପଡ଼ି ରହିଛି।
ଆମର ବସ୍ତିରେ 50 ବର୍ଷ ଧରିକି ଅଛୁ, ସେଠି ଲାଇନ୍ ନାହିଁ, ପାଣି ନାହିଁ, କିଛି ନଥିଲା। କିନ୍ତୁ ନିଜ ନିଜ ବ୍ୟବସ୍ଥା କରିକି ଯାହା ଲାଇଟ୍ ସୁବିଧା କରିକି ଅଛୁ। ଘର ଦୁଆର ଲେବର କାମ କରିକି ଗୋଟେ 2 ଟଙ୍କା କରିକି ଘର ଦୁଆର କରିକି ଏବେ ଅଛୁ ସେଇଠି। ପୁଣି ସେଇ ଜାଗାରେ ଆଉ ପୁଣି ଯାଇକିନା ଆରଏସପି ଟର୍ଚର କରୁଛି। ତ ଆମକୁ ଆମର ସୁବିଧା ଦରକାର ହେଲା।
ଖୁବ୍ ଶୀଘ୍ର ଆରଏସ୍ପି ସମ୍ପ୍ରସାରଣ ହେବ। ଏବେ 1200 ଏକର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ତେଣୁ ଜବରଦଖଲ ଉଚ୍ଛେଦ ସହିତ ବସବାସ କରୁଥିବା ଲୋକଙ୍କୁ ମଧ୍ୟ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। ଜନଗଣନା କାର୍ଯ୍ୟ କରିବା ବେଳେ ଅଂଶୁଘାତରେ ଆସିଷ୍ଟାଣ୍ଟ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। ଗୁରୁଣ୍ଡିଆ ବ୍ଲକର ଜରଡ଼ା ଗାଁରେ ଆସିଷ୍ଟାଣ୍ଟ ଶିକ୍ଷକ ଅନୁରାଗ ଏକା ସରକାରଙ୍କ ଜନଗଣନା କାର୍ଯ୍ୟ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରିବା ବେଳେ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଡାକ୍ତର କିମ୍ବା ତାଙ୍କ ପରିବାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବେଡ୍ରୁମ୍ରେ ବିଷଧର ସାପ। ଭୁବନେଶ୍ୱର ସାମନ୍ତରାପୁର ଇନ୍ଦିରା ହାଉସିଂ କଲୋନୀର ଜ୍ଞାନରଞ୍ଜନ ମହାପାତ୍ରଙ୍କ ଘରେ ଦେଖିବାକୁ ମିଳିଛି। ବିଷଧର ସାପକୁ ଦେଖିବା ପରେ ଭୟରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅରୁଣ କୁମାର ବରାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ତମ୍ପ ସାପଟି ପ୍ରାୟ 4 ଫୁଟ ଲମ୍ବର ହୋଇଥିବା ବେଳେ ଉଦ୍ଧାର କରି ସହର ବାହାରେ ଛାଡ଼ି ଦିଆଯାଇଛି।
ମୋ ଘରେ ଆଜି ମର୍ଣ୍ଣିଂରେ ଗୋଟେ ସାପ ପଶିଥିଲା, ଯାଇକି ତଳ ଘରେ ସାପ ପଶିଥିଲା। ତାପରେ ଆମେ ସ୍ନେକ୍ ହେଲ୍ପଲାଇନ୍କୁ ଗୁଗୁଲରେ ସର୍ଚ୍ଚ ମାରିକି ମୁଁ ଡାକିଥିଲି। ସେଥିରୁ ଅରୁଣ କୁମାର ବରାଲ ଭଳି ସଦସ୍ୟ ଜଣେ ଆସିଥିଲେ। ଆସି ଦେଖିଲା ପରେ ସାପଟାକୁ ଉଦ୍ଧାର ବି କଲେ। ସାପଟା ବହୁତ ପଏଜନସ୍ ବି ଥିଲା। ସେଟା ଥିଲା ହେଉଛି ଆମର ତମ୍ପ ସାପ ହିଁ ଥିଲା। ତ ସେଟାକୁ ଭଲରେ ଉଦ୍ଧାର କଲେ, ଯାହାକି ଆମ ପାଇଁ ବହୁତ, I we are thankful to them.
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 134ତମ ଜୟନ୍ତୀ ବିଧାନସଭା ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରଳା ମହାରାଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଏକାମ୍ର ବିଧାୟକ ବାବୁ ସିଂ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ମୁଖ୍ୟ କର୍ଣ୍ଣଧାର ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 134ତମ ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ପାରାଦୀପରେ ତୀବ୍ର ପ୍ରତିକ୍ରିୟା। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦୀପ ବିଜେଡି ସଭାପତି କୁମରବର ନାୟକ ପ୍ରମୁଖ ଘଟଣାରେ କଡ଼ା ନିନ୍ଦା କରିଛନ୍ତି। ସରକାର ଏଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି। ଜଙ୍ଗଲ ଜମିରେ ବିନା ଅନୁମତିରେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା, ତେଣୁ ଏହାକୁ ଭଙ୍ଗା ଯାଇଥିବା ନେଇ ବନ ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଏହାର ପ୍ରତିବାଦରେ ଆଜି ଦାମ ପ୍ରେମୀମାନେ ଶିଆଳିଠାରେ ଏକତ୍ରିତ ହେବା ସହିତ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଭୁଲ ଚିକିତ୍ସା ଯୋଗୁଁ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ହୋହଲ୍ଲା। ତଦନ୍ତ ପାଇଁ ଗଠନ ହେଲା ମେଡିକାଲ ଟିମ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଦ୍ମପୁର ମେଳକସାହି ଗାଁର ଜଣେ ନାବାଳକଙ୍କର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଛି। ନାବାଳକ ଜଣକ ଖେଳୁଥିବା ବେଳେ ଆଘାତ ତାଙ୍କୁ ଲାଗିଥିଲା।
ତାର କିଛି ନାହିଁ, ସକାଳେ ବସିଥିଲା, ତାର ବଲ ଖେଳିତେ ଯାଇଲା, ଟିକିଏ ସାମାନ୍ୟ ଆଣ୍ଠୁ ତଳେ ଖୁଞ୍ଚ ଲାଗିଗଲା, ସେ ମେଡିକାଲ ନେଇ ଆଇଲେ, ଇଞ୍ଜେକ୍ସନ ଦେଇକି ସାରେ ମାରିଦେଲେ। ମୋ ସ୍ୱାମୀ ଘର ପାଖରେ ନାହାନ୍ତି, ମୋ ଦିଅର ପାଖରେ ସାଙ୍ଗରେ ପଠେଇଥିଲି ମୋ ପୁଅକୁ। ମୋ ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୋ ପୁଅକୁ ମାରିଦେଲେ ଡକ୍ଟର।
ତୁରନ୍ତ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ମୃତ୍ୟୁ ଘଟିଥିଲା। ତେବେ ଭୁଲ ଚିକିତ୍ସା କାରଣରୁ ପୁଅର ମୃତ୍ୟୁ ଘଟିଥିବା ଅଭିଯୋଗ କରି ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ତଦନ୍ତ ହୋଇ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଭଦ୍ରକ ଉପଜିଲ୍ଲାପାଳ।
ସେ ପ୍ରେସକ୍ରିପସନ ଯେଉଁ ଇଞ୍ଜେକ୍ସନ ଦିଆଯାଇଛି ତଥା ଯାହା ଇଞ୍ଜୁରି ହେଇଛି, ପିଏମ୍ ରିପୋର୍ଟ ସବୁର ଆଧାରରେ ଗୋଟେ ଇନକ୍ୱାରି କରିବେ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଯଦି ନେଗ୍ଲିଜେନ୍ସ ଥିବ, ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଏବଂ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ହୁତୁ ହୁତୁ ହୋଇ ଜଳିଲା କାର୍, ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଭଦ୍ରକ ଟାଉନ ଥାନା ବନ୍ତ ଛକ ନିକଟରେ କାର୍ ଜାଳିଦେଲେ ଲୋକମାନେ। ତେବେ ଏହି କାର୍ରେ ପାଞ୍ଚଟି ଗୋରୁ ଚାଲାଣ ହେଉଥିବା ଖବର ପାଇବା ପରେ କିଛି ସ୍ଥାନୀୟ ଲୋକେ ଏହାକୁ ଅଟକ ରଖିଥିଲେ। ଗାଈଙ୍କୁ ଉଦ୍ଧାର କରି କାର୍ଟିକୁ ଲୋକମାନେ ଜାଳି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କାର୍ ଡ୍ରାଇଭର ଫେରାର ହୋଇଯାଇଛି। ଭଦ୍ରକ ଟାଉନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଭୁବନେଶ୍ୱରସ୍ଥିତ ୟୁନିଟ୍ 2 ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଅଭିଯୋଗ ଶୁଣାଣି ହୋଇଥାନ୍ତା। ଶିମିଳିପାଳରେ ନୂଆ ଅତିଥି ମହାବଳ ବାଘ। ଶିମିଳିପାଳ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ଭିତରେ ପ୍ରୋଟେକ୍ସନ ଫୋର୍ସ ପାଟ୍ରୋଲିଂ କରୁଥିବା ବେଳେ ଏହି ଅଣ୍ଡିରା ମହାବଳ ବାଘକୁ ଦେଖିବାକୁ ପାଇଥିଲେ। ତେବେ ବାଘଟି ଶିମିଳିପାଳର ନୁହେଁ, ବରଂ ଏହା ବାହାର ରାଜ୍ୟରୁ ଆସିଥିବା ଅନୁମାନ କରାଯାଉଛି। ମହାରାଷ୍ଟ୍ରର ତଡ଼ବା ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରୁ ଦୀର୍ଘ 1500 କିଲୋମିଟର ଚାଲି ଚାଲି ବାଘଟି ଆସିଥିବା କୁହାଯାଉଛି। ତେବେ କେଉଁଠୁ ଏବଂ କେଉଁ ପରିସ୍ଥିତିରେ ମହାବଳ ଶିମିଳିପାଳକୁ ଆସିଛି, ସେ ନେଇ ବନ୍ୟଜନ୍ତୁ ଗବେଷକ ଅନୁଧ୍ୟାନ କରୁଛନ୍ତି। ପ୍ରଥମ ଥର ପାଇଁ ଶିମିଳିପାଳକୁ କୌଣସି ବାହାର ରାଜ୍ୟରୁ ବାଘ ଆସିଥିବା କୁହାଯାଉଛି। ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆଜି ଚନ୍ଦନ ଯାତ୍ରାର ସପ୍ତମ ଦିନ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ମିଶି ମଣି ବିମାନରେ ବିଜେ ହୋଇ ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରିବା ପରେ ଚାପ ଖେଳ ଆରମ୍ଭ ହୋଇଛି। ସାଥିରେ ଅଛନ୍ତି ରାମକୃଷ୍ଣ, ବେନିଭାଇ, ପଞ୍ଚମହାଦେବ। ଚନ୍ଦନ ପୁଷ୍କରିଣୀରେ ଆଜି ଜଳକ୍ରୀଡ଼ା କରୁଛନ୍ତି। ମହାପ୍ରଭୁଙ୍କର ଏହି ଯାତ୍ରା ଦେଖିବାକୁ ପୁଷ୍କରିଣୀରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ଆଜି ବି ଝାରସୁଗୁଡ଼ାରେ ନିଆଁ ବର୍ଷା, ତାତି 44.8 ଡିଗ୍ରୀ। ଲଗାତାର ଭାବେ ଝାରସୁଗୁଡ଼ାରେ ପାରଦ ଉପରମୁହାଁ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଅସମ୍ଭାଳ ତାତି। ଆସନ୍ତା 2 ଦିନ ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳବର୍ତ୍ତୀ ଏବଂ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 28 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀରୁ ତ୍ରାହି ମିଳିବାର ନାହିଁ। 29 ବେଳକୁ ପାଗରେ ପରିବର୍ତ୍ତନ ହୋଇପାରେ। ଶେଷ ପର୍ଯ୍ୟାୟ ପ୍ରଚାର ଲଢ଼େଇରେ ଦୁଲୁକୁଛି ପଶ୍ଚିମବଙ୍ଗ। ଆଜି ମାରାଥନ କ୍ୟାମ୍ପେନିଂ କରିଛନ୍ତି ପିଏମ୍ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ନିର୍ବାଚନୀ ସଭାରୁ ଅନୁପ୍ରବେଶକାରୀ ପ୍ରସଙ୍ଗ ଉଠାଇ ଟିଏମ୍ସି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ପିଏମ୍ ମୋଦି କହିଥିଲେ, ଜାଲ କାଗଜପତ୍ର ସହିତ ଏଠାରେ ରହୁଥିବା ଅନୁପ୍ରବେଶକାରୀଙ୍କୁ ଏପ୍ରିଲ 29 ପୂର୍ବରୁ ବଙ୍ଗ ଏବଂ ଭାରତ ଛାଡ଼ିବାକୁ ପଡ଼ିବ, ନଚେତ୍ ମେ 4 ତାରିଖ ପରେ ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରାଯିବ। ଏଥିରେ ଟିଏମ୍ସି କୌଣସି ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ସେପଟେ ଅମିତ ଶାହା କହିଥିଲେ, ଯେତେବେଳେ ମମତା ବାନାର୍ଜୀ ଏବଂ କଂଗ୍ରେସ କ୍ଷମତାରେ ଥିଲେ, ସେମାନେ ଆତଙ୍କବାଦୀଙ୍କୁ ବିରିୟାନୀ ଖୁଆଇଥିଲେ। ଆମେ ଆତଙ୍କୀଙ୍କୁ ଶାସ୍ତି ଦେଇଛୁ। ସେହିପରି ଶାହା କହିଥିଲେ, ଅନୁପ୍ରବେଶକାରୀଙ୍କୁ ଆଉ ବେଙ୍ଗଲରେ ସ୍ଥାନ ନାହିଁ, ସେମାନଙ୍କୁ ଖୋଜି ଖୋଜି ତଡ଼ିପାର କରାଯିବ ବୋଲି କଡ଼ା ଚେତାବନୀ ଶୁଣାଇଛନ୍ତି ଶାହା। ଏନେଇ ଟିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସିକ୍ୟୁରିଟି ହଟାଇଲା ପଞ୍ଜାବ ସରକାର। ସିଆର୍ପିଏଫ୍ ସୁରକ୍ଷା ଦେଲେ କେନ୍ଦ୍ର ସରକାର। ପୂର୍ବତନ କ୍ରିକେଟର ତଥା ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କ ସହ ଆପ୍ ଛାଡ଼ି ବିଜେପିରେ ମିଶିଥିବା ଅନ୍ୟ ସାଂସଦମାନଙ୍କୁ ସିଆର୍ପିଏଫ୍ ସୁରକ୍ଷା ପ୍ରଦାନ କରିଛି କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ। ପଞ୍ଜାବ ସରକାରଙ୍କ ଦ୍ୱାରା ସୁରକ୍ଷା ହଟାଯିବାର ମାତ୍ର କିଛି ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଏହି ସୁରକ୍ଷା ପ୍ରଦାନ କରିଛି। ହରଭଜନଙ୍କ ଘର ବାହାରେ ଗଦ୍ଦାର ଲେଖାଯିବା ଏବଂ ବଢୁଥିବା ବିରୋଧ ପରିସ୍ଥିତି ମଧ୍ୟରେ କେନ୍ଦ୍ର ଏହି ପଦକ୍ଷେପ ନେଇଛି। ହରଭଜନ ସିଂଙ୍କ ସହିତ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତି ମାଲିୱାଲ, ରାଜେନ୍ଦ୍ର ଗୁପ୍ତା ଏବଂ ବିକ୍ରମଜିତ ସାହିନୀଙ୍କୁ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ଦିଆଯାଇଛି। ବର୍ତ୍ତମାନ ଏହି ନେତାମାନେ ଦିଲ୍ଲୀ ଏବଂ ପଞ୍ଜାବରେ କେନ୍ଦ୍ରୀୟ ସୁରକ୍ଷା ବଳୟ ଭିତରେ ରହିବେ। ଧୂଆଁ ବାହାରିବାରୁ ସ୍ୱିସ୍ ଏୟାର ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ।
ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ବିମାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ସୁଇଜରଲ୍ୟାଣ୍ଡ ଜ୍ୟୁରିଖ ଅଭିମୁଖେ ଯାଉଥିଲା ସୁଇସ୍ ଏୟାର ବିମାନ। ଲ୍ୟାଣ୍ଡିଂ ଗିୟରରୁ ଧୂଆଁ ବାହାରୁଥିବା ଦେଖି ପାଇଲଟ ଉଡ଼ାଣ ଅଧାରୁ ବାତିଲ କରିଛନ୍ତି। ଏହାପରେ ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ହିଂସାରେ ପୁଣି ଥରେ ଜଳୁଛି ମଣିପୁର। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଦାବିରେ ଜୋରଦାର ହୋଇଛି ଆନ୍ଦୋଳନ। ଇମ୍ଫାଲରେ ହଜାର ହଜାର ପ୍ରତିବାଦକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାର୍ଚ୍ଚ କରୁଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଛି। ମେଇତି ସଂଗଠନ କୋକୋମି ପକ୍ଷରୁ ସହରରେ ଚାରୋଟି ଭିନ୍ନ ସ୍ଥାନରୁ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ନିକଟରେ ବିଷ୍ଣୁପୁର ଜିଲ୍ଲାରେ ହୋଇଥିବା ବୋମା ବିସ୍ଫୋରଣରେ 2 ଜଣ ଶିଶୁଙ୍କର ମୃତ୍ୟୁର ନ୍ୟାୟ ଏବଂ ଗତବର୍ଷ ହେବା ଚାଲିଥିବା ଜାତିଗତ ହିଂସାରେ ବିସ୍ଥାପିତ ହୋଇଥିବା ଲୋକଙ୍କର ପୁନର୍ବାସ ନେଇ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ପ୍ରତିବାଦକାରୀଙ୍କ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ସିଓସିଓଏମ୍ଆଇ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ସରକାର ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ୱାଶିଂଟନର ଏକ ହୋଟେଲରେ ଅଚାନକ ଗୁଳିଚାଳନା। ରାତ୍ରି ଭୋଜନରେ ଟ୍ରମ୍ପ ଯୋଗ ଦେଇଥିବା ବେଳେ ଫାୟାରିଂ ହୋଇଛି। ସୁରକ୍ଷାକର୍ମୀ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଡିନର ପାର୍ଟିରେ 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିଲା। ସୁରକ୍ଷାକର୍ମୀ ଦୁର୍ବୃତ୍ତକୁ କାବୁ କରିଛନ୍ତି। ୱାଶିଂଟନର ହିଲ୍ଟନ ହୋଟେଲରେ ଆୟୋଜିତ ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କ ସହ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତ ଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷାକର୍ମୀ ବଞ୍ଚାଇଦେଲେ ବୋଲି ପ୍ରେସମିଟ୍ କରି କହିଛନ୍ତି ଟ୍ରମ୍ପ। ସମସ୍ତ କ୍ୟାବିନେଟ୍ ସଦସ୍ୟ ମଧ୍ୟ ସୁରକ୍ଷିତ ଅଛନ୍ତି। ଏଥିରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଗାଁରେ ପୋଲିସ ଛାଉଣି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗାଁରେ ଗତକାଲି ରାତିରେ ହରିଜନ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ଗତ ଦଶହରାଠାରୁ ମେଢ଼ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିଭିନ୍ନ ସମୟରେ ସଂଘର୍ଷ ଲାଗି ରହିଥିବା ବେଳେ ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଏଥିରେ 2 ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ଗାଁରେ ପୋଲିସ ଛାଉଣି ହୋଇଛି। ରାଜଧାନୀରେ ଡେଲିଭରି ବୟଙ୍କୁ ମାଡ଼ ହୋଇଥିବା ଅଭିଯୋଗ। ଠିକଣା ଜାଗାରେ ସମୟରେ ପହଞ୍ଚିବା ପରେ ଗ୍ରାହକଙ୍କୁ କଲ୍ କରିବା ପରେ ଅର୍ଡର ରିସିଭ୍ କରିବା ପାଇଁ ଆସିଲେ ନାହିଁ। ବିଳମ୍ବରେ ଅନ୍ୟ ଜଣଙ୍କୁ ପଠାଇଲେ। ଡେଲିଭରି ବୟ ଆଇଡି ମାଗିବାରୁ ଆଇଡି ନ ଦେଲେ, ଶେଷରେ ପିଟିଲେ। ଏଭଳି ଅଭିଯୋଗ ଆଣି ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଭାଗୀରଥୀ ଘଡ଼େଇ। ଗତ 24 ତାରିଖ ଦିନ ଗଜପତି ନଗର ଅଞ୍ଚଳରେ ରହୁଥିବା ଦେବ ନାମକ ଜଣେ ବ୍ୟକ୍ତି ରାତି 12ଟାରେ ଅର୍ଡର କରିଥିଲେ। ଅର୍ଡର ପାଇ ଭାଗୀରଥୀ 15 ମିନିଟ୍ ପହଞ୍ଚିଥିଲେ। ଏହି ବ୍ୟକ୍ତି ଜଣକ କଲ୍ ରିସିଭ୍ କଲେ ନାହିଁ, ତଳକୁ ଅନ୍ୟ ଜଣଙ୍କୁ ପଠାଇଥିଲେ। ଆଇଡି ମାଗିବାରୁ କିଛି ମେସେଜ ଦେଖାଇ ଯୁକ୍ତି କରି ଶେଷରେ ପିଟିଥିଲେ। ଡେଲିଭରି ବୟ ଜଣକ କମ୍ପାନୀକୁ ଜଣାଇ ଶେଷରେ ଖାଇବା ଦେଇ ଆସି ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ପୁଣି ବିଦେଶରେ ଅଦିନିଆ ରଥଯାତ୍ରା। ସାମ୍ନାକୁ ଆସିଲା ଇସ୍କନର ମନମାନି। ଆମେରିକାର ହ୍ୟୁଷ୍ଟନରେ ଏମିତି ଏକ ରଥଯାତ୍ରାର ଆୟୋଜନ କରିଛି ଇସ୍କନ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଶୋଭାଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତିରେ ହାତ, ପାପୁଲି ଏବଂ ଆଙ୍ଗୁଠି କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଇସ୍କନ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଜି ରଥ ନିର୍ମାଣର ଷଷ୍ଠ ଦିନରେ ମୁଖ୍ୟ ମହାରଣାଙ୍କର ମାର୍ଗଦର୍ଶନରେ ଚାଲିଛି ନିର୍ମାଣ କାର୍ଯ୍ୟ। ତିନି ରଥର 42 ଗୋଟି ଚକ ପାଇଁ 42ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ତୁମ୍ବ ବିନ୍ଧ ପାଇଁ ତୁମ୍ବଗୁଡ଼ିକରେ ସୂତା ବିନ୍ଧା କାର୍ଯ୍ୟ ଶେଷ ହୋଇଛି। ଆଜି ତୁମ୍ବ ବିନ୍ଧ ଅନୁକୂଳ ପୂଜା କରାଯାଇ ତୁମ୍ବରେ ବିନ୍ଧ କାର୍ଯ୍ୟ କରାଯାଉଛି। ସେହିପରି ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର କମାର ସେବକମାନେ ଅରକଣ୍ଟା ପ୍ରସ୍ତୁତି ଜାରି ରଖିବା ସହିତ ତୁମ୍ବ କଳା ପ୍ରସ୍ତୁତ ପାଇଁ ବଳାଶାଳ ପ୍ରସ୍ତୁତ ଶେଷ କରିଛନ୍ତି। ମହେନ୍ଦ୍ରଗିରିରେ ଦୁଇଦିନିଆ ଦୁଃସାହସିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଇସିଓ ଆଡଭେଞ୍ଚର ଫେଷ୍ଟକୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟନ ବିଭାଗ ଏବଂ ଭାରତୀୟ ପର୍ବତାରୋହୀ ସଂଘ ମଧ୍ୟରେ ଚୁକ୍ତି ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଖୁବ୍ ପ୍ରଶଂସା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି କ୍ରୀଡ଼ା ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ 600ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।